ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଅନୁସାରେ ରାଜ୍ୟରେ ଅକ୍ଟୋବର 2ରୁ ଆରମ୍ଭ ହେବ ମୋ ସରକାର କାର୍ଯ୍ୟକ୍ରମ। ଗାନ୍ଧୀ ଜୟନ୍ତୀରେ ପ୍ରଥମେ ସ୍ୱାସ୍ଥ୍ୟ ବିଭାଗରୁ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟ ବିଭାଗରେ କିପରି ସେବା ମିଳୁଛି ସେ ନେଇ ମୁଖ୍ୟମନ୍ତ୍ରୀ ଲୋକଙ୍କ ସହ କଥା ହେବେ। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗକୁ ଆସୁଥିବା ରୋଗୀମାନଙ୍କର ଟେଲିଫୋନ୍ ନମ୍ବର ସଂଗ୍ରହ କରିବାକୁ ରାଜ୍ୟର ସବୁ ମେଡିକାଲ କଲେଜ, କଟକ ଶିଶୁ ଭବନ ଓ ସିଡିଏମ୍ଓମାନଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ। ସର୍ଜରୀ ରୋଗୀ ଓ ତା ସହ ବିଭିନ୍ନ ବିଭାଗର ଓପିଡି, ଆଇପିଡିକୁ ଆସୁଥିବା ରୋଗୀଙ୍କର ମୋବାଇଲ ନମ୍ବର ସଂଗ୍ରହ କରି ବିଭାଗକୁ ପଠାଇବାକୁ କୁହାଯାଇଛି। ମେଡିକାଲ କଲେଜ ହସ୍ପିଟାଲରେ ଦିନକୁ 20 ଜଣ ରୋଗୀଙ୍କ ନମ୍ବର, ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ଓ ସିଏଚ୍ସିକୁ ଚିକିତ୍ସା ଲାଗି ଆସୁଥିବା ରୋଗୀଙ୍କ ଭିତରୁ ଦିନକୁ 5 ଜଣ ରୋଗୀଙ୍କ ନମ୍ବର ସଂଗ୍ରହ କରି ସରକାରଙ୍କୁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ସେମାନେ ଫିଡବ୍ୟାକ୍ ଫର୍ମ ପୂରଣ କରି ପଠାଇବେ ବୋଲି ନିର୍ଦ୍ଦେଶ ରହିଛି। ସେପଟେ ସରକାରଙ୍କ ଏହି କାର୍ଯ୍ୟକ୍ରମକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କହିଛନ୍ତି, ଡାକ୍ତରଖାନାରେ ଭିତ୍ତିଭୂମି ନାହିଁ କି ଡାକ୍ତର ନାହାନ୍ତି, ଏଥିରେ ରୋଗୀ କ'ଣ ସେବା ପାଇବେ ଓ ମୁଖ୍ୟମନ୍ତ୍ରୀ ସେମାନଙ୍କ ସହ କଥା ହେବେ? ଏହା କେବଳ ଲୋକ ଦେଖାଣିଆ, ଏହାର ଜବାବ ରଖିଛି ବିଜେଡି।
ପିଏସ୍ସିରେ କୌଣସି ଗ୍ରାମାଞ୍ଚଳରେ ଡକ୍ଟର ନାହାନ୍ତି, ରୋଗୀ ତ ପ୍ରଥମେ ଚିକିତ୍ସାର ସୁବିଧା ପାଉନାହାନ୍ତି ଏବଂ ମୋ ସରକାର ରୋଗୀ କ'ଣ ପଚାରିବେ? ଏଇଟା ଗୋଟେ କେବଳ ଛଳନା ଏବଂ 20 ବର୍ଷ ଭିତରେ ଯେଉଁମାନେ କରିପାରିଲେନି ମୋ ସରକାରର କାର୍ଯ୍ୟକ୍ରମ, ଲୋକକୁ ସାଧାରଣ ସୁବିଧା ସୁଯୋଗ ଯୋଗାଇ ଦେଇପାରିଲେନି, ଏଇଟା ଗୋଟେ କେବଳ ପ୍ରହେଳିକା ଛଡ଼ା ଅନ୍ୟ କିଛି ନୁହଁ।
ଏଥିରେ କିଛି ଫଳ ମିଳିବ ନାହିଁ, କାରଣ ଏଥିରେ ଆନ୍ତରିକତା ନାହିଁ। ଲୋକଙ୍କୁ ଠକିବା ଏବଂ ଧୂଆଁବାଣ ଦେବା ହେଉଛି ଉଦ୍ଦେଶ୍ୟ। ତେଣୁ ଇଏ ମୋ ସରକାରର ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି, ଇଏ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବ।
ମୋ ସରକାରର ଉଦ୍ଦେଶ୍ୟ ହେଉଛି ଯାହା ପ୍ଲାନିଂ ପ୍ରୋଗ୍ରାମ କରାଯାଉଛି ଏବଂ ବିଶେଷ କରି ଜନସାଧାରଣଙ୍କ ପାଇଁ, ତାକୁ କେମିତି ଅଧିକ ଭାବରେ ଲୋକଙ୍କ ସାଙ୍ଗେ ଇଣ୍ଟରଫେସ୍ ହେବ ଏବଂ ତାକୁ ଲୋକଙ୍କ ପାଖକୁ ଯାହା କାର୍ଯ୍ୟକ୍ରମ ନିଆଯାଉଛି ତା ପର୍କୁଲେଟ୍ କରିବ।